ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ଡିଲିସିୟସ୍ ରେସିପି। ଆମେ ଆଜି ଏହି ରେସିପିଟି ବହୁତ କମ୍ ସମୟରେ ଆଉ ବିନା ପିଆଜ ରସୁଣ ଆଉ ବିନା ମସଲାରେ ପ୍ରସ୍ତୁତ କରିବା। ତାହେଲେ ଡେରି ନକରି ଆସନ୍ତୁ ଜାଣିନେବା ଏହି ରେସିପିଟି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ନେଇଛି କିଛି ବାଇଗଣ, ଆଳୁ, କିଛି ମଟରକୁ ଦେଖନ୍ତୁ ମୁଁ ଏଠି ଚୋପା ଛଡ଼େଇକି ରଖିନେଇଛି, ଆଉ କିଛି ବିଟ୍ ନେଇଛି, ବୋଇତାଳୁ, ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, କିଛି ଫୁଲକୋବି, ବିନ୍ସ ଆଉ ଗୋଟେ ଟମାଟୋ। ଆପଣ ଚାହିଁଲେ ଏଥିରେ କିଛି ଏକ୍ସଟ୍ରା ପରିବା ବି ଆଡ଼୍ କରିପାରିବେ। କିଛି ସୋୟାବିନ୍କୁ ମୁଁ ପାଣିରେ ବତୁରେଇଥିଲି, ଏବେ ତାକୁ ମୁଁ ଛାଣି ନେଇଛି। ତ ଏହି ସବୁ ପରିବା ଗୁଡ଼ିକ ମୁଁ ଗୋଟେ ଏଠି ପ୍ରେସରରେ ସିଝେଇ ଦେବି। ଏଥିରେ ମୁଁ ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ନେଇଛି, ସେଥିପାଇଁ ଏଇଟା ଆମ ଦେହ ପାଇଁ ବହୁତ ହେଲ୍ଦି।
The real deep down you is the whole universe.
ଦେଖନ୍ତୁ, ମୁଁ ଏଠି ଯେଉଁ ଟମାଟୋଟି ନେଇଛି, ମୁଁ ଗୋଟା ନେଇଛି, ଆକୁ କାଟିବାନି। ଯେଉଁ ସୋୟାବିନ୍ଟି ରଖିଥିଲି ତାକୁ ମଧ୍ୟ ଆମେ ଏଥିରେ ପକାଇଦେବା। ଟିକେ ହଳଦୀ ପାଉଡ଼ର ମୁଁ ଏଠି ପକାଇଛି ଆଉ ଆବଶ୍ୟକୀୟ ଅନୁଯାୟୀ ଲୁଣ। ଏବେ ଅଳ୍ପ ଟିକେ ପାଣି ମିଶାଇବା, ବେଶୀ ପାଣି ନେବାନି କାରଣ ପରିବାରୁ ପାଣି ବାହାରିବ। ଏବେ ପ୍ରେସରଟିକୁ ବନ୍ଦ କରିକି ଗ୍ୟାସ୍ ଅନ୍ କରିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୁଁ ଏଠି ଦେଖନ୍ତୁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ଜିରା ଭାଜି ନେଇଛି। ଆପଣ ଏଥିରେ ଚାହିଁଲେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଜିରାଟି ମୁଁ ଭାଜି ନେଇ ଏଠି ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେଇଛି। ଆକୁ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପ୍ରେସରରେ ଗୋଟେ ହୁଇସିଲ୍ ଆମର ଆସିଯାଇଛି। ଦେଖନ୍ତୁ, ପରିବା ଗୁଡ଼ିକ ପୁରା ସିଝି ଯାଇଛି। କଡ଼େଇରେ କିଛି ତେଲ ନେଇଛି, ସେଥିରେ ଗୋଟେ ତେଜପତ୍ର, କିଛି ଗୋଟା ଜିରା, କଞ୍ଚା ଲଙ୍କା ଆଉ ଟିକେ ଅଦା ପେଷ୍ଟ। ଏବେ ଏହାକୁ ଫ୍ରାଏ କରିନେବା। ଏଥିରେ ଯେଉଁ ମୁଁ ଗୋଟା ଟମାଟୋଟି ପକାଇଥିଲି ପରିବା ସହିତ, ତାକୁ କାଢ଼ି ନେଇଛି। ଆ ସହିତ ଏବେ ଆମେ ଟିକେ ସମୟ ଭାଜିଦେବା। ଯେଉଁ ମଟର ଛୁଇଁକୁ ମୁଁ ଛଡ଼େଇକି ରଖିଥିଲି ତାକୁ ପରିବାରେ ମୁଁ ମିଶାଇ ନଥିଲି। ପରିବାରେ ମିଶାଇଥିଲେ ସେଇଟା ବେଶୀ ସିଝି ଯାଇଥାନ୍ତା। ଏହା ସହିତ ମିଶାଇକି ମୁଁ 2 ମିନିଟ୍ ପାଇଁ ୟାକୁ ଭାଜିଦେଲି, କାରଣ ମଟରଟି ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଯେଉଁ ମୁଁ ପରିବା ଗୁଡ଼ିକ ସିଝେଇକି ରଖିଥିଲି ଏଥିରେ ସବୁ ପକାଇଦେଲି। ଆମେ ଏହାକୁ ଭଲକି ଗୋଳେଇ ନେବା। ଏବେ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 1 ମିନିଟ୍ ହେଇଗଲା। ଆମେ ଢାଙ୍କୁଣୀଠୁ କାଢ଼ି ନେଇ ଭଲ ଭାବରେ ଗୋଳେଇ ନେବା। କିଛି କଟା ଧନିଆ ପତ୍ରକୁ ମୁଁ ରଖିଥିଲି, ତାକୁ ଆମେ ପକାଇ ନେବା। ଆଉ ଯେଉଁ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଥିରୁ ଗୋଟେ ଚାମଚ ଏଠି ପକାଇଦେବା। ଏବେ ଆମେ ଏହାକୁ ଭଲକି ଗୋଳେଇ ନେବା। ଏଥର ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରିଛି, ଆମେ ଏହାକୁ ଓଷା ବାରରେ ମଧ୍ୟ ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ସର୍ଭ କରିନେଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ରହିଲି, ବାଏ।